ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ପୁଣି ଆରମ୍ଭ ହେଲା ଚୋରି। ଘରେ ତାଲା ପଡ଼ିବା ମାତ୍ରକେ ହେଉଛି ଚୋରି। ଘରେ କେହି ସଦସ୍ୟ ନଥିବାର ସୁଯୋଗ ନେଇ ସୁନା ରୂପା ଅଳଙ୍କାର ସହିତ ଟଙ୍କା ଚୋରି ହୋଇଥିବା ଅଭିଯୋଗ ଆସିଛି ପାଟପୁର ଜଗନ୍ନାଥ ମନ୍ଦିର ସାହିର ପିଣ୍ଟୁ ସାହୁଙ୍କ ଘରୁ। ପିଣ୍ଟୁ ଓ ତାଙ୍କ ପରିବାର ଲୋକେ ଗୁରୁବାର ସନ୍ଧ୍ୟାରେ ଶ୍ୱଶୁର ଘର ଜିଉଁରା ଗାଁକୁ ଯାଇଥିବା ବେଳେ ଘରେ ତାଲା ଦେଇ ଯାଇଥିଲେ। ସେ ଶୁକ୍ରବାର ବା ଆଜି ଭୋରୁ ଦେଖିବାକୁ ପାଇଥିଲେ କି ଘରର କବାଟ ଖୋଲା ଅଛି। ତେବେ ଘର ସମ୍ମୁଖ ଗେଟ୍ରେ ତାଲା ଭାଙ୍ଗିଥିବା ବେଳେ ଘରରେ ମଧ୍ୟ ଆଲମିରା ପେଡ଼ି ଖୋଲା ରହିଥିଲା ଏବଂ ଆସବାବପତ୍ର, ଲୁଗାପଟା ଏଣେତେଣେ ପଡ଼ିଥିଲା। ଏହାସହ ଆଲମାରିରେ ଥିବା 5 ଓଜନର ସୁନା ଗହଣା, ପ୍ରାୟ 40 ଓଜନର ରୂପା ଅଳଙ୍କାର ସହିତ 8600 ଟଙ୍କା ଚୋରି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପିଣ୍ଟୁ ପାଟପୁର ପୋଲିସ ଥାନାରେ ଜଣାଇଥିଲେ। ପୋଲିସ ଏ ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।